Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 29th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଟପ୍ 13 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the current chief of RAW? ତ ରର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସାମନ୍ତ ଗୋଏଲ। ନେକ୍ସଟ କୋଶ୍ଚିନ୍ ଥିଲା, Who is current Solicitor General of India? ବର୍ତ୍ତମାନ ଆମ ଦେଶର ସଲିସିଟର ଜେନେରାଲ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ତୁଷାର ମେହତା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଟପ୍ 13 କରେଣ୍ଟ ଆଫେୟାର୍ସ ଉପରେ। ଟପ୍ 13 କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has been conferred with the International Annie Award 2020? ତ 2020ର ଅନ୍ତରାଷ୍ଟ୍ରୀୟ ଏନି ପୁରସ୍କାରରେ କାହାକୁ ସମ୍ମାନିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି CNR Rao. CNR, Professor CNR Rao, ଯାହାକୁ ଭାରତରତ୍ନ ପୁରସ୍କାର ମଧ୍ୟ ଦିଆଯାଇଛି। ଭାରତରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଥିବା CNR Rao recently 2020 international any award ପାଇଁ ସମ୍ମାନିତ ହୋଇଛନ୍ତି। କ'ଣ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଉଛି ନା ରିନ୍ୟୁଏବଲ୍ ଏନର୍ଜି ରିସର୍ଚ୍ଚ ପାଇଁ। ରିନ୍ୟୁଏବଲ୍ ଏନର୍ଜି ରିସର୍ଚ୍ଚ ପାଇଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏନି ଆୱାର୍ଡ଼ର ଅନ୍ୟ ନାଁ ହେଉଛି ଏନର୍ଜି ଫ୍ରଣ୍ଟିୟର ଆୱାର୍ଡ଼। ଏନି ଆୱାର୍ଡ଼ର ଅନ୍ୟ ନାଁ ହେଉଛି ଏନର୍ଜି ଫ୍ରଣ୍ଟିୟର ଆୱାର୍ଡ଼। ଆଉ ଏନି ଆୱାର୍ଡ଼କୁ ଅଲସୋ ଆମେ କହିପାରିବା ଯେ Nobel Prize in renewable energy research। ଆମର ଯେଉଁ ରିନ୍ୟୁଏବଲ୍ ଏନର୍ଜି ରିସର୍ଚ୍ଚ ରହିଛି, ଏନର୍ଜି ରିସର୍ଚ୍ଚର ନୋବେଲ ପୁରସ୍କାର ମଧ୍ୟ ଏଟାକୁ କୁହାଯାଏ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number second, when is the World Hunger Day observed? ତ କେବେ, when is the World Hunger Day observed? କେବେ ବିଶ୍ୱ ଭୋକିଲା ଦିବସ ପାଳନ କରାଯାଏ? ତା କରେକ୍ଟ ଆନ୍ସର୍ ହେଉଛି 28th May। ତ 28 ମେକୁ ପ୍ରତିବର୍ଷ ୱାର୍ଲଡ ହଙ୍ଗର ଡେ ପାଳନ କରାଯାଏ। Next question, how many Indian peacekeepers will be honored posthumously with UN's prestigious medal? ତ କ'ଣ କହିଛି ନା କେତେ ଜଣ ଭାରତୀୟ ଶାନ୍ତି ରକ୍ଷାକାରୀଙ୍କୁ ମିଳିତ ଜାତିସଂଘର ପ୍ରତିଷ୍ଠିତ ବା ସମ୍ମାନଜନକ ମେଡ଼ାଲରେ ମରଣୋପରାନ୍ତ ତାଙ୍କୁ ପୁରସ୍କୃତ କରାଯିବ? କାହିଁକିନା ସେମାନେ ଲାଇନ୍ ଅଫ୍ ଡ୍ୟୁଟିରେ ମୃତ୍ୟୁବରଣ କରିଛନ୍ତି ସେଇ ତିନି ଜଣ ଇଣ୍ଡିଆନ୍ ପିସ୍ କିପର। ତ ସେମାନଙ୍କୁ ମରଣୋପରାନ୍ତ, ମୃତ୍ୟୁବରଣ ପରେ ସେମାନଙ୍କୁ ସମ୍ମାନିତ କରାଯାଉଛି। ତ କେତେ ଜଣ ନା ତିନି ଜଣ ଇଣ୍ଡିଆନକୁ। ଜଣେ ହେଉଛନ୍ତି ୟୁବରାଜ ସିଂ, ଆଉ ଜଣେ ହେଉଛନ୍ତି ମୁଲଚାନ୍ଦ ୟାଦବ, ଆଉ ଜଣେ ହେଉଛନ୍ତି ଇଭାନ ମାଇକେଲ ପିକାଡୋ। ଏଇ ତିନି ଜଣ ଇଣ୍ଡିଆନ୍ ପିସ୍ କିପରଙ୍କୁ ୟୁଏନ୍ର ବା ମିଳିତ ଜାତିସଂଘର, ୟୁନାଇଟେଡ୍ ନେସନ୍ର ପ୍ରେଷ୍ଟିଜିୟସ୍ ମେଡ଼ାଲରେ ମରଣୋପରାନ୍ତ ସେମାନଙ୍କୁ ପୁରସ୍କୃତ କରାଯିବ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏ ତିନିଟା ନାଁ ମନେ ରଖିଥିବେ, ମେ ବି ଏକ୍ଜାମ୍ରେ ଆସିପାରେ ଆପଣମାନଙ୍କୁ ଏଇ ନାଁ ଉପରେ। ତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। Next question, which health related portal launch has been recently launch by Rajnath Singh for armed forces personnel? ତ ରିସେଣ୍ଟଲି ଆମର ଯେଉଁ ରକ୍ଷାମନ୍ତ୍ରୀ ରହିଛନ୍ତି, defence minister Rajnath Singh, armed forces personnel ମାନେ ଯେଉଁମାନେ ସଶସ୍ତ୍ର ସେନାବାହିନୀରେ କାମ କରୁଛନ୍ତି ସେମାନେ, ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ହେଲ୍ଥ ରିଲେଟେଡ଼, ସ୍ୱାସ୍ଥ୍ୟ ରିଲେଟେଡ଼ ଗୋଟେ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ତ ତାର ନାଁ କ'ଣ ସେ ପଚାରିଛି। ତ ସେଇ ପୋର୍ଟାଲ ନାଁ ହେଉଛି ସେହତ OPD portal. ସେହତ OPD portal. ତ ସେହତର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ। ସେହତର ଫୁଲ୍ ଫର୍ମ ହେଉଛି Services e Health Assistance and Tele Consultation। ଓପିଡ଼ିର full form ହେଉଛି ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ। ତ ସେହତର ଏକ୍ଜାମ୍ ପାଇଁ ମେ ବି ଏକ୍ଜାମ୍ରେ ଆପଣଙ୍କୁ ସେହତର ଫୁଲ୍ ଫର୍ମ ମଧ୍ୟ ଆସିପାରେ। ତ ସେହତର ଫୁଲ୍ ଫର୍ମ ହେଉଛି Services e Health Assistance and Tele Consultation। Next question. Recently, ND Joshi has been appointed as the CEO of which company? Recently, ND Joshi କେଉଁ କମ୍ପାନୀର CEO ନିଯୁକ୍ତି ହେଲେ? ତା କରେକ୍ଟ ଆନ୍ସର୍ ହେଉଛି ଆମାଜନ୍। ଆମାଜନ୍ର ନୂଆ CEO ହେଲେ ND Joshi.
ତ ଦେଖନ୍ତୁ, ଆମାଜନ୍ ବିଷୟରେ କିଛି ଜାଣି ରଖିବା। ଆମାଜନ୍ ହେଉଛି ଗୋଟିଏ ଆମେରିକାନ ମଲ୍ଟିନେସନାଲ୍ କମ୍ପାନୀ। ଏହାର ହେଡ଼କ୍ୱାର୍ଟର ୱାସିଂଟନ୍ ଡିସି, ଆମେରିକାରେ ଅବସ୍ଥିତ। ଆଉ ଏହାର ଫାଉଣ୍ଡର ହେଉଛନ୍ତି ଜେଫ୍ ବେଜୋସ୍। ଜେଫ୍ ବେଜୋସ୍ ହେଉଛନ୍ତି ଏହାର ଫାଉଣ୍ଡର। ଆଉ ଏହାର ଫାଉଣ୍ଡେସନ୍ ହେଇଥିଲା 1994ରେ। Next question, recently Guillermo Lasso has become the new president of which country? ତ ରିସେଣ୍ଟଲି ଗିଲେର୍ମୋ ଲାସୋ ରିସେଣ୍ଟଲି କେଉଁ ଦେଶର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇକ୍ୱାଡର। ଇକ୍ୱାଡରର ନୂଆ ପ୍ରେସିଡେଣ୍ଟ ବନିଛନ୍ତି ଗିଲେର୍ମୋ ଲାସୋ। ତ ଇକ୍ୱାଡର ବିଷୟରେ କିଛି ଜାଣି ରଖନ୍ତୁ। ଇକ୍ୱାଡରର କ୍ୟାପିଟାଲ ହେଉଛି କ୍ୱିଟୋ, କ୍ୱିଟୋ। ତାର କରେନ୍ସି ହେଉଛି ୟୁଏସ୍ ଡଲାର। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ବନିଲେ ଗୁଲେର୍ମୋ ଲାସୋ। Next question, who has been honored with the prestigious ONB award recently? Recently ସମ୍ମାନଜନକ ONB ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବାଇରା ମୁଥୁ, ବାଇରା ମୁଥୁ। Next question, recently which cyclone hit coast of Odisha and West Bengal? ତ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲର ଉପକୂଳ ଇଲାକାକୁ କେଉଁ ସାଇକ୍ଲୋନ୍ ବା ଘୂର୍ଣ୍ଣିଝଡ଼ ହିଟ୍ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୟସ୍। ଆପଣମାନେ ଜାଣିଥିବେ, ରିସେଣ୍ଟଲି କିଛି ଦିନ ପୂର୍ବରୁ ୟସ୍ 26ରେ ଆପଣମାନଙ୍କର ଓଡ଼ିଶା କୋଷ୍ଟାଲ ଆଣ୍ଡ ୱେଷ୍ଟ ବେଙ୍ଗଲ କୋଷ୍ଟାଲକୁ ହିଟ୍ କରିଥିଲା। ତ ସେଇଟା ହେଉଛି ୟସ୍। ଏଇ ୟସ୍ ନାମକରଣ କରିଛି କିଏ ନା ଏଇଟାକୁ ଓମାନ ସରକାର ଦ୍ୱାରା ଏଇ ସାଇକ୍ଲୋନ୍ର ନାମ ୟସ୍ ରଖାଯାଇଛି। Next question, which state launched comprehensive online portal on CSR activities Akanksha? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ରିସେଣ୍ଟଲି ଆକାଂକ୍ଷା ନାମରେ ଗୋଟେ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାକି CSR ଆକ୍ଟିଭିଟିକୁ ନଜର କରିବ? CSR ମାନେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଏହି କାର୍ଯ୍ୟକଳାପ ଗୁଡ଼ିକୁ ଯେଉଁ କମ୍ପାନୀର, ଏଗୁଡ଼ାକୁ ସେ ହ୍ୟାଣ୍ଡେଲ୍ କରିବ। ତ ଆକାଂକ୍ଷା ପୋର୍ଟାଲ ଲଞ୍ଚ କରିଛି କିଏ ସେ ପଚାରୁଛି। ତ ଲଞ୍ଚ କରିଛି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆକାଂକ୍ଷା ପୋର୍ଟାଲକୁ ଲଞ୍ଚ କରାଯାଇଛି। ତ କର୍ଣ୍ଣାଟକ ବିଷୟରେ ଆମେ କିଛି ଜାଣି ରଖିବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତାର CM ଅଛନ୍ତି BS Yediyurappa. ତାର ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ନାଗରହୋଲ national park, Bandipur national park, Bannerghatta national park, Kudremukh national park. Important national park: Bandipur national park, Bannerghatta national park, Kudremukh national park, Nagarhole national park. Next question, question number 10. Recently, the governor of which state has approved the Property Damage Recovery Bill 2021? ତ ରିସେଣ୍ଟଲି କେଉଁ ରାଜ୍ୟର ରାଜ୍ୟପାଳ ପ୍ରପର୍ଟି ଡ୍ୟାମେଜ୍ ରିକଭରି ବିଲ୍ 2021କୁ ମଞ୍ଜୁରୀ ଦେଲା? ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣା। ତ ହରିୟାଣା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର CM ଅଛନ୍ତି ମନୋହର ଲାଲ ଖଟ୍ଟର। ତାର ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ କାଲେଶ୍ୱର ନ୍ୟାସନାଲ୍ ପାର୍କ ରହିଛି ଆଉ ସୁଲତାନପୁର ନ୍ୟାସନାଲ୍ ପାର୍କ ରହିଛି। Question number 11. Bashar al-Assad has been re-elected as the president of which country? ତ ରିସେଣ୍ଟଲି ଏଇଠି ଅଲ୍ ମୁଁ ଛାଡ଼ି ଦେଇଛି। ତ ବସର ଅଲ୍ ଅସଦ ରିସେଣ୍ଟଲି କେଉଁ ଦେଶର ରାଷ୍ଟ୍ରପତି ରୂପେ ପୁନର୍ବାର ନିଯୁକ୍ତି ହୋଇଛନ୍ତି ବା ପୁନଃ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସିରିଆ। ରିସେଣ୍ଟଲି ସିରିଆର ରାଷ୍ଟ୍ରପତି ରୂପେ ବସର ଅଲ୍ ଅସଦ ପୁନଃ ନିଯୁକ୍ତି ପାଇଛନ୍ତି। ତ ସିରିଆ ବିଷୟରେ କିଛି ଜାଣି ରଖନ୍ତୁ। ସିରିଆର କ୍ୟାପିଟାଲ ହେଉଛି ଡାମସ୍କସ୍, ଦାମସ୍କସ୍। ତାର କରେନ୍ସି ହେଉଛି ସିରିଆନ୍ ପାଉଣ୍ଡ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବସର all Asad. Question number 12. Which state's chief minister has announced the Smart Kitchen Scheme? ତ ରିସେଣ୍ଟଲି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କିଚେନ୍ ସ୍କିମ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କେରଳା। ରିସେଣ୍ଟଲି କେରଳା ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ରିସେଣ୍ଟଲି ସ୍ମାର୍ଟ କିଚେନ୍ ଯୋଜନାକୁ ଲଞ୍ଚ କରିଛନ୍ତି। ତ କେରଳ ବିଷୟରେ କିଛି ଜାଣି ରଖିବା। କେରଳର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ୍ ବା ତ୍ରିବେନ୍ଦ୍ରମ। ତାର CM Pinarayi Vijayan, ତାର ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ପେରିୟାର national park, Eravikulam national park, silent valley national park ଆଉ ଆନାମୁଡ଼ି ସୋଲା ନ୍ୟାସନାଲ୍ ପାର୍କ।
ଆଜିର last question, question number 13: Who become the only Indian referee to officiate in wrestling match of Tokyo Olympics Games? ତ ଟୋକିଓ ଅଲିମ୍ପିକ୍ ଗେମ୍ ବା ଟୋକିଓ ଅଲିମ୍ପିକ୍ସରେ କିଏ କେବଳ ମାତ୍ର ଗୋଟିଏ ଭାରତୀୟ ରେଫ୍ରି ରୂପେ ରେସଲିଂ ମ୍ୟାଚ୍ ପାଇଁ ନିଯୁକ୍ତି ହୋଇଛନ୍ତି ବା ମନୋନୀତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଶୋକ କୁମାର। ଅଶୋକ କୁମାର ଜଣେ କେବଳ ଓନ୍ଲି ଇଣ୍ଡିଆନ୍ ରେଫ୍ରି, ଜଣେ ଓନ୍ଲି ଇଣ୍ଡିଆନ୍ ମ୍ୟାଚ୍ ରେଫ୍ରି ରୂପେ ଅଫିସିଏଟ୍ ରେସଲିଂ ମ୍ୟାଚ୍ ପାଇଁ ସେ ଟୋକିଓ ଅଲିମ୍ପିକ୍ସ ପାଇଁ ସିଲେକ୍ସନ୍ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 13 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who is the winner of 2020 World Food Prize? 2021ର world food prize ବା ବିଶ୍ୱ ଖାଦ୍ୟ ପୁରସ୍କାର ବିଜେତା କିଏ? Next question, Who is the winner of 2020 French Open Women's Single title? 2021ର French open women's single ଟାଇଟଲ୍ର ବିଜେତା କିଏ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।